କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସମେତ ଦାରିଙ୍ଗବାଡ଼ି, ରାଇକିଆ, ଜି ଉଦୟଗିରି, କୋଟଗଡ଼ରେ ବି କଂଗ୍ରେସ ଡାକିଥିବା ଓଡ଼ିଶା ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ବାଲିଗୁଡ଼ା ସହରରେ ଦୋକାନ ବଜାର ବନ୍ଦ ଥିବାବେଳେ ଯାତାୟାତ ବି ବନ୍ଦ ରହିଛି। ବନ୍ଦ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ପ୍ରତିନିଧି ଅଜିତ କୁମାର ନାୟକ।
ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି। ଏହାର ପ୍ରଭାବ କନ୍ଧମାଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଅଛୁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସହରରେ ଏବଂ ବାଲିଗୁଡ଼ା ସହରରେ ମଧ୍ୟ ସକାଳ 7ଟାରୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଅଛୁ ସହରର PWD ଛକରେ ଏବଂ ଆମ ସହିତ କିଛି କଂଗ୍ରେସ ସ୍ଥାନୀୟ ନେତା ଅଛନ୍ତି ଏବଂ କର୍ମୀ ଅଛନ୍ତି ଏବଂ ଏ ବନ୍ଦ କିଭଳି ଭାବରେ ରହିଛି ବାଲିଗୁଡ଼ାରେ, ଏ ନେଇ ଅଧିକ ଆଲୋଚନା କରିବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କିଭଳି ଦେଖୁଛନ୍ତି ବାଲିଗୁଡ଼ା ସହରରେ ଏବଂ କନ୍ଧମାଳ ଜିଲ୍ଲାରେ ଏ ଯେଉଁ ବନ୍ଦ ଡାକରା ଦିଆଯାଇଛି କଂଗ୍ରେସର, କିଭଳି ଦେଖୁଛନ୍ତି?
କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସିରେ ବନ୍ଦର ପ୍ରଭାବ ପଡ଼ିଛି। ଏହାଦ୍ୱାରା ତୈଳ ଦରର ଅହେତୁକ ବୃଦ୍ଧି ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 7 ଘଣ୍ଟିକା ଠାରୁ 1 ଘଣ୍ଟା ପର୍ଯ୍ୟନ୍ତ ଏହି ବନ୍ଦ ରହିବ। ଏହା ଆମ୍ବୁଲାନ୍ସ ତଥା ବିବାହ ପାଇଁ ଯେଉଁ ଗାଡ଼ି ଯାଉଛି, ସେଇଥି ବନ୍ଦରୁ ନିବୃତ୍ତ ରହିବେ ସେଗୁଡ଼ାକ। ଏବଂ ଆଜି ଏଇ ଯେଉଁ ତୈଳ ଦର ବୃଦ୍ଧି ହୋଇଛି, UPA ସରକାର ସମୟରେ $130 ଅଶୋଧିତ ତୈଳ ଥିବାବେଳେ 73 ଟଙ୍କା ପେଟ୍ରୋଲ ଡିଜେଲ ଦର ଥିଲା। ବର୍ତ୍ତମାନ $55 ବ୍ୟାରେଲ ଅଶୋଧିତ ତୈଳ ବ୍ୟାରେଲ ଥିବାବେଳେ 90 ଟଙ୍କା ପେଟ୍ରୋଲ ଡିଜେଲ ଦର ହୋଇଯାଇଛି। ଏହାଦ୍ୱାରା ଖାଉଟିଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। ଏହି ପ୍ରତିବାଦରେ କଂଗ୍ରେସ ଆନ୍ଦୋଳନ ଜାରି ରଖିଛି।
କହିବେ, ଏଇ ଯେଉଁ ତୈଳ ଦର ବୃଦ୍ଧି ପ୍ରସଙ୍ଗ ସମେତ ଆଉ ଅନ୍ୟ ଆପଣଙ୍କର କ'ଣ ସବୁ ପ୍ରସଙ୍ଗ ରହିଛି ଯାହାକୁ ଆପଣ ଆଜି ଆୟୁଧ କରିକି ଆଜି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି, ଆଉ କ'ଣ କହିବେ?
3 ଗୋଟି କଳା କୃଷି ବିଲ୍ ବିଜେପି ସରକାର ଯେଉଁ ଆଣିଛି, ତାହାର ମଧ୍ୟ ବି ପ୍ରତିବାଦ କଂଗ୍ରେସ ଜାରି ରଖିଛି। ଆଗାମୀ ଦିନରେ ଏଇ ଯେଉଁ କଳା କୃଷି କଳା ଆଇନ ଅଛି, ଏହାକୁ ପ୍ରତ୍ୟାହାର ନ କଲେ କଂଗ୍ରେସ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ।
ଏଇ ଯେଉଁ ତୈଳ ଦର ବୃଦ୍ଧି ବର୍ତ୍ତମାନ ସାଧାରଣ ଖାଉଟିଙ୍କୁ ଅଧିକ ପ୍ରଭାବିତ କରୁଛି ଏବଂ ସାଧାରଣ ଲୋକେ ଅନେକ ଅସୁବିଧାର ଶିକାର ହେଉଛନ୍ତି। କିନ୍ତୁ ଯଦି ଆମେ କହିବା, ବାଲିଗୁଡ଼ା ସହରର ଏସବୁ ବିଭିନ୍ନ ଛକ ସ୍ଥାନମାନଙ୍କରେ କଂଗ୍ରେସ କର୍ମୀ ଏବଂ ସ୍ଥାନୀୟ ନେତା ବନ୍ଦକୁ ସଫଳ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଗାଡ଼ି ମଟର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସହରର ପେଟ୍ରୋଲ ପମ୍ପ ଏବଂ ବସଷ୍ଟାଣ୍ଡରେ ସମସ୍ତ ଗାଡ଼ି ଅଟକି ରହିଛି ଏବଂ ତା ସହିତ ବାଲିଗୁଡ଼ା ସମେତ ଦାରିଙ୍ଗବାଡ଼ି, କୋଟଗଡ଼, ତୁମୁଡ଼ିବନ୍ଧ, ଜି ଉଦୟଗିରି, ରାଇକିଆ ଏସବୁ ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ଅଜିତ କୁମାର ନାୟକ, ଓଟିଭି।